ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇଥିବା ଯୁବକଙ୍କୁ କେରଳ ପୋଲିସ ଶନିବାର ରାତିରେ ଗିରଫ କରିଛି। ଯୁବକ ଜଣକ ମୋଦିଙ୍କୁ ଆତ୍ମଘାତୀ ଆକ୍ରମଣ କରିବାକୁ ଧମକ ଦେଇଛି। ମୋଦି କେରଳ ଗସ୍ତରେ ଯିବେ। ଅଭିଯୁକ୍ତ ଜେଭିୟନ ନିଜେ ପଡ଼ୋଶୀଙ୍କୁ ବ୍ୟକ୍ତିଗତ ଝଗଡ଼ା ଯୋଗୁଁ ଫସାଇବାକୁ ଏଭଳି ଚିଠି ଲେଖିଥିଲେ। ଫରେନ୍ସିକ୍ ଯାଞ୍ଚ ଦ୍ୱାରା ଲେଖାଯାଇଥିବା ଚିଠିରୁ ଧମକ ଦେଇଥିବା ଯୁବକଙ୍କୁ ପୋଲିସ ଗିରଫ କରିଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କେରଳ ଗସ୍ତ ସମୟରେ ରାଜ୍ୟରେ ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ତା ସହିତ କୋଚି ୱାଟର ମେଟ୍ରୋର ଶୁଭାରମ୍ଭ କରିବେ। ତେବେ ଧମକପୂର୍ଣ୍ଣ ଚିଠି ମିଳିବା ପରେ ସମସ୍ତ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। କୋଚିର ଜଣେ ବ୍ୟକ୍ତି ମାଲାୟାଲମରେ ଲେଖିଥିବା ଚିଠିକୁ ବିଜେପି ରାଜ୍ୟ ସଭାପତି ସୁରେନ୍ଦ୍ରନଙ୍କ କାର୍ଯ୍ୟାଳୟରେ ଗ୍ରହଣ କରାଯାଇଥିଲା। ସେ ଗତ ସପ୍ତାହରେ ପୋଲିସକୁ ଏହି ଚିଠି ଦେଇଥିଲେ। ପୋଲିସ ଚିଠିର ଅନୁସନ୍ଧାନ କରି ଏନ୍କେ ଜନି ନାମକ ଜଣେ ବ୍ୟକ୍ତିର ନାମ ଲେଖାଯାଇଥିବାର ଦେଖିଥିଲା। ପୋଲିସ ତାଙ୍କ ହାତଲେଖା ସହ ଚିଠିର ହାତଲେଖା ମିଳେଇ ଦେଖିଲା, ତାହା ମ୍ୟାଚ୍ କରିନଥିଲା।